ଏଣିକି ୧୦୦ ଟଙ୍କିଆ ନୋଟ୍ ନୁହେଁ, କଏନରେ ହେବ କାରବାର। ଜାଣନ୍ତୁ ଦେଶରେ କେତେ ପ୍ରକାର କଏନର ବ୍ୟବହାର ହେଉଛି। ଭାରତ ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ୧୦୦ତମ ବାର୍ଷିକ ଉପଲକ୍ଷେ ଏକ ସ୍ୱତନ୍ତ୍ର ୧୦୦ ଟଙ୍କାର ମୁଦ୍ରା ଏବଂ ଏକ ଡାକ ଟିକେଟ ଜାରି କରି ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଭୟ ଜିନିଷକୁ ମୁକ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ, ଏହା କେବଳ ଏକ ଧାତୁ ଖଣ୍ଡ ନୁହେଁ ବରଂ ଦେଶପ୍ରେମ ଏବଂ ସେବାର ପ୍ରତୀକ। ତେବେ ଆସନ୍ତୁ ଜାଣିବା ଭାରତରେ କେତେ ପ୍ରକାର ମୁଦ୍ରା ଉପଲବ୍ଧ ଅଛି। ବର୍ତ୍ତମାନ ଭାରତରେ 50 ପଇସାରୁ 20 ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ପ୍ରଚଳନରେ ଅଛି। ଏଥିମଧ୍ୟରୁ 1 ଟଙ୍କା, 2 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କା ମୁଦ୍ରା ସାଧାରଣତଃ ବଜାରରେ ମିଳିଥାଏ। 20 ଟଙ୍କା ମୁଦ୍ରା ସାମ୍ପ୍ରତିକ ବର୍ଷଗୁଡ଼ିକରେ ପ୍ରଚଳନ କରାଯାଇଥିଲା ଏବଂ ଧୀରେ ଧୀରେ ମୁଦ୍ରା ଲାଭ କରୁଛି। 50 ପଇସା ମୁଦ୍ରା ଏବେ ବହୁତ କମ୍ ଦେଖାଯାଉଥିବା ବେଳେ ଏହା ଭାରତୀୟ ମୁଦ୍ରା ବ୍ୟବସ୍ଥାରେ ଆଇନଗତ ଭାବରେ ବୈଧ ରହିଛି। ଏହାର ଅର୍ଥ ହେଉଛି ଏହାକୁ ଯେକୌଣସି ସରକାରୀ କିମ୍ବା ବ୍ୟାଙ୍କ କାରବାରରେ ବ୍ୟବହାର କରିପାରିବେ। ସରକାର ଏହାକୁ ଆନୁଷ୍ଠାନିକ ଭାବରେ ବିମୁଦ୍ରୀକରଣ କରିନାହାନ୍ତି, ତେଣୁ ଏହାର ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରହିଛି। 75, 90, 125, 150 ଏବଂ 1000 ଟଙ୍କାର ମୁଦ୍ରା ମଧ୍ୟ ଜାରି କରାଯାଇଛି। ତଥାପି ଏହି ମୁଦ୍ରାଗୁଡ଼ିକ ସାଧାରଣତଃ କାରବାରରେ ବ୍ୟବହାର ହୁଏ ନାହିଁ। ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ୧୦୦ତମ ବାର୍ଷିକ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦିଲ୍ଲୀରେ ଏକ ସ୍ୱତନ୍ତ୍ର ଉତ୍ସବରେ 100 ଟଙ୍କାର ସ୍ମାରକୀ ମୁଦ୍ରା ଏବଂ ଏକ ଡାକଟିକେଟ ଉନ୍ମୋଚନ କରିଥିଲେ। ଏହା ପ୍ରଥମ ଥର ଥିଲା ଯେତେବେଳେ କୌଣସି ମୁଦ୍ରାରେ ଭାରତ ମାତାର ପ୍ରତିଛବି ଥିଲା। ଏହି ମୁଦ୍ରା ମଧ୍ୟ ସ୍ୱତନ୍ତ୍ର କାରଣ ଏହା ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ଏକ ମୁଦ୍ରାରେ ଭାରତ ମାତାର ପ୍ରତିଛବି ରହିଛି। ମୁଦ୍ରାଟି ଗୋଟିଏ ପାର୍ଶ୍ୱରେ ଭାରତର ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ଭାରତ ମାତାର ପ୍ରତିଛବି ବହନ କରେ, ଯାହା ରାଷ୍ଟ୍ର ପ୍ରତି ସମର୍ପିତ ଆରଏସଏସ ସ୍ୱେଚ୍ଛାସେବକମାନଙ୍କ ଭାବନାକୁ ପ୍ରତିଫଳିତ କରେ। ଏମିତି ନୂଆ ନୂଆ କିଛି କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।